ତୀର୍ଥଯାତ୍ରା ପାଲଟୁଛି ଶେଷ ଯାତ୍ରା। ତୀର୍ଥ ଯାଇ ଫେରୁନାହାନ୍ତି ଶ୍ରଦ୍ଧାଳୁ। ପାହାଡ଼ ତଳକୁ ଖସି ତ କେତେବେଳେ ମାଟି ତଳେ ଚାପି ହୋଇଯାଉଛି ଜୀବନ। ବ୍ୟସ୍ତବହୁଳ ଜୀବନରେ ଟିକିଏ ଶାନ୍ତି ପାଇଁ ଲୋକେ ତୀର୍ଥସ୍ଥାନକୁ ଯାତ୍ରା କରୁଛନ୍ତି। ଅତୀତ ଅପେକ୍ଷା ଏବେ ଅଧିକ ଲୋକ ତୀର୍ଥସ୍ଥାନକୁ ଯାଉଥିବା ଦେଖାଯାଇଛି। ଆଗରୁ ବରିଷ୍ଠ ଲୋକମାନେ ତୀର୍ଥସ୍ଥାନ ଯାତ୍ରା କରିବାକୁ ପସନ୍ଦ କରୁଥିବା ବେଳେ ଏବେ ଏହି ଟ୍ରେଣ୍ଡ ବଦଳିଛି। ଏବେ ଯୁବପିଢ଼ିମାନେ ମଧ୍ୟ ତୀର୍ଥସ୍ଥାନକୁ ଯିବାକୁ ଅଧିକ ଉତ୍ସାହ ଦେଖାଉଛନ୍ତି। ହେଲେ ପ୍ରତିଦିନ ଘଟୁଥିବା ଦୁର୍ଘଟଣା ଅନେକଙ୍କୁ ଭାବିବାକୁ ବାଧ୍ୟ କରିଛି। ତୀର୍ଥସ୍ଥାନକୁ ଯାଇ ଆଉ ଫେରିବି କି ନାହିଁ ବୋଲି ଭାବୁଛନ୍ତି ଲୋକେ। ଅନେକ ମାତା ପିତା ନିଜ ପିଲାଙ୍କୁ ଛାଡ଼ିବାକୁ ଇଚ୍ଛା କରୁନଥିବା ବେଳେ ଦୁର୍ଘଟଣାର ଖବର ପଡ଼ି ଅନେକ ଲୋକେ ଘରୁ ବାହାରିବାକୁ ଡରୁଥିବା ଜଣାପଡ଼ିଛି। ଯଦି ଆମେ ଚଳିତ ବର୍ଷ କଥା କହିବା, ତେବେ ଏହି 8 ମାସ ମଧ୍ୟରେ ଅନେକ ଲୋକଙ୍କ ଜୀବନ ଯାଇଛି। ସଦ୍ୟତମ ଘଟଣା ହେଉଛି ଜମ୍ମୁ କାଶ୍ମୀରର ବୈଷ୍ଣୋଦେବୀରେ ଭୂସ୍ଖଳନ ହେବା ଘଟଣା। ଏପର୍ଯ୍ୟନ୍ତ 32 ଜଣଙ୍କ ମୃତ୍ୟୁ ହୋଇସାରିଥିବା ବେଳେ ଆଗକୁ ଏ ସଂଖ୍ୟା ବଢ଼ିବ ବୋଲି କୁହାଯାଉଛି। ଜମ୍ମୁ କାଶ୍ମୀରର ରିଆସି ଜିଲ୍ଲାସ୍ଥିତ ତ୍ରିକୁଟ ପାହାଡ଼ ଉପରେ ଅବସ୍ଥିତ ମାତା ବୈଷ୍ଣୋଦେବୀ ମନ୍ଦିରକୁ ଯିବା ରାସ୍ତାରେ ମଙ୍ଗଳବାର ଭୂସ୍ଖଳନ ହୋଇଥିଲା। ଅର୍ଦ୍ଧକୁମ୍ଭାରୀରେ ଅବସ୍ଥିତ ଇନ୍ଦ୍ରପ୍ରସ୍ଥ ଭୋଜନାଳୟ ନିକଟରେ ଏହି ଭୂସ୍ଖଳନ ଘଟିଥିଲା, ଯେଉଁଥିରେ ଏପର୍ଯ୍ୟନ୍ତ 32 ଜଣଙ୍କ ମୃତ୍ୟୁ ହୋଇସାରିଛି। ଆହୁରି କିଛି ଲୋକ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ମଙ୍ଗଳବାରକୁ ମିଶାଇ ଲଗାତାର ତୃତୀୟ ଦିନ ପାଇଁ ଜମ୍ମୁ କାଶ୍ମୀରର ଅନେକ ସ୍ଥାନରେ ପ୍ରବଳ ବର୍ଷା ହୋଇଥିଲା, ଯାହା ଯୋଗୁଁ ତ୍ରିକୁଟ ପାହାଡ଼ ଉପରେ ଭୂସ୍ଖଳନ ହୋଇଥିବା ଜଣାପଡ଼ିଛି। 2 ଦିନ ତଳେ ଉତ୍ତରପ୍ରଦେଶର ବୁଲନ୍ଦ ସହର ଜିଲ୍ଲା ଆର୍ନିଆ ଥାନା ଅଞ୍ଚଳରେ ଏକ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଥିଲା। 34 ନମ୍ବର ଜାତୀୟ ରାଜପଥର ଘାଟଲ ଗ୍ରାମ ନିକଟରେ ଶ୍ରଦ୍ଧାଳୁମାନଙ୍କୁ ନେଇ ଯାଉଥିବା ଏକ ଟ୍ରାକ୍ଟରକୁ ଦ୍ରୁତଗାମୀ କଣ୍ଟେନର ପଛରୁ ଧକ୍କା ଦେଇଥିଲା। ଏ ଦୁର୍ଘଟଣାରେ 8 ଜଣ ଶ୍ରଦ୍ଧାଳୁଙ୍କର ମୃତ୍ୟୁ ଘଟିଥିବା ବେଳେ 50ରୁ ଅଧିକ ଭକ୍ତ ଆହତ ହୋଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।